ଏନ୍ତା ହିସାବରେ ଜମକ ଲାଗୁଥିଲା ଯେ ମୁଇଁ ତ ଆଜି ବସି ନି ପାରେ ମକାସେ ବୋଲିଥିଲି। ଆର୍ ଘରେ ହେଥିରେ ପଲେଇଥିଲି ମୁଇଁ।
ମୁଇଁ ତ ମସଲା ଦି ଖଣ୍ଡ ଧରିକିରି ହାଡ଼େ ଶୁଇମି କାଁ ବୋଲୁଥିଲି।
ହଁ, ହେନ୍ତା ନୁହେଁ ସେ।
ହେନ୍ତା ସେ କହ ତ।
କୀର୍ତ୍ତନ ଜମକ କରବାର ଲାଗି ଆମକୁ ତମେ ହିଟ୍ କରି ନା ପାରବା।
ହିଟ୍ ନା।
ତମେ ନିଜେ ହିଟ୍ ହେଇଯାଅ।
ହଁ।
ତମେ ନିଜେ ହିଟ୍ ହେଇଯାଅ।
ଠିକ ଅଛେ। କେନ୍ତା ହେସି ଦେଖ।
ହଁ।
ତମେ ଭାବୁଛ, ଇନେ ଟିକେ କୀର୍ତ୍ତନ ଲସ୍ ହଉଛେ ବୋଲେ, ହେନ୍ତା ନୁହେଁ ସେ। ଇଟା ଗାଁର ପିଲା ଆମର ଶିଖଉଛେ। ଦୀର୍ଘ 15 ବର୍ଷ ହେଲା ଛାଡ଼ି ଦେଇଛ।
ହଁ।
ଇଟା ଯେତେବେଳେ ପହଲା ଷ୍ଟେଜ ଗୀତାକୁ ଗଲେ ଟିକେ ଅକିଲିଆ ଅକିଲିଆ ଲାଗୁଥିବା।
ଜମି ପଡ଼ିଆ ପଡ଼ିଥିଲା, ଏଟା ୱାରା ହଉଛି ଏଟା।
ହଁ।
ହଁ, ଦେଖ
ଦୁଇ ନମ୍ବର କେତେ ସମାନ ଟିକେ। ତଥାପି ବି ଦୁଇ ନମ୍ବର କ୍ଲିୟର ଲାଗି ହଁ। ଏ ପିଲେ! ଦିନ ଥିଲ ବୃନ୍ଦାବନେ ଚରଉଥିଲ ଗାଈ।
ଦିନ ଥିଲା ବୃନ୍ଦାବନେ ଚରଉଥିଲ ଗାଈ।
ଦିନ ଥିଲ ବୃନ୍ଦାବନେ ଚରଉଥିଲ ଗାଈ।
ଦିନ ଥିଲା ବୃନ୍ଦାବନେ ଚରଉଥିଲ।
ଗୁଟେ କଥା ରେ ବାବୁ।
ଆମର ଦଧି ଗୁଟେ କଥା କହୁଥିଲେ।
ହଁ।
ଯେବେ ଦେଖ ମା ମା ବୋଲି କେତେ ଆସିଛେ ଧାଇ।
ହଁ।
ଯଦି ମା କେ ମା ନି ବୋଲମା, ମା କେ କାଁ ବୁଆ ବୋଲସନ୍ କାଁ ତୁମର ଆଡ଼େ ଏ ବାବୁ? ଏ ବାବୁ କୁଡ଼କୁଡ଼ୁ।
ହଁ?
ହଁ?
ଚାଲ, ଚାଲ।
ମା ନାଁ ତେରେ ଗୋଟେ ମଧୁରଟେ।
କେଡ଼େ ମଧୁର।
ହଁ?
ମା ନାଁ
ମା କେବେ ବି ନା ଛାଡ଼ମୁ କେବେ ବୋଲା।
ଦରକାର।
ଆସିଛେ।
ଆରେ ଦିନ ଥିଲ ବୃନ୍ଦାବନେ। ଦିନ ଥିଲ ବୃନ୍ଦାବନେ ଚରଉଥିଲ ଗାଈ।
ଏ ବାବୁ, ଆମର ଫଗୁନାମାଲ ପିଲା।
ହଁ। ହଁ।
ନୂଆ ନୂଆ ଏଇଟା ବାହାରୁଛନ୍।
ହଁ ତ।
ପହଲା ତ ଜୁହ୍ନା ହେଇଥିଲେ।
ହଁ, ଇଧର ନୂଆ ହେଇଗଲେ।
ବର୍ଷା ନୂଆ ହେବାକେ ଚାହୁଁଛନ୍। ଆର୍ ତମେ ତ କୁଦ ପାଲି ହେ।
ହଁ।
ମତେ ଲାଗେ ସବୁ ଉଠି ଯାଇଛି ଏଇଟା।
ହଁ। ବୃନ୍ଦାବନ ରଜା ହେଲ। ତମେ ତ ବଡ଼ ରଜା ହେଇଗଲ, ଆର୍ କାହିଁ ଚିହ୍ନବ?
ହଁ।
ଆମକୁ ଆର୍ କାହିଁ ପଚରାବ ବୋଲୁଛ?
କେନ୍ତା ରେ ବାବୁ?
ହଁ?
କୀର୍ତ୍ତନ ହଉଛେ ତ?
ତୁମର ଦହି ମହି ଖିଆ ପାଟି। ଏ ପିଲେ।
ବାଦ୍ୟ କେନ୍ତା ବଜିଗଲା ରେ ବାବୁ?
ହଁ।
ଆଇ କାଁ କୀର୍ତ୍ତନ କରୁଛୁ? କେତେ ଟଙ୍କା ନେସ ରେ ବାବୁ କୁଦପାଲି? ଏ ପିଲା, କାଁ ହେଲା ଗାଡ଼ି ଦଉଛୁ ଆଜି?
ଅରେ ହୋରି ଲାଜଲିଆ। ହଁ। ଥିଲା ହରି ବେଦକେ ବସି, ଅର୍ଜୁନ ସାରଥି ଥିଲା। ଆର୍ କାଁ ବୋଲଛନ୍?
କୀର୍ତ୍ତନ ପହଲା ଚମକ ଥିବାର କଥା।
ହଁ।
ତାରପରେ ଯେ ଆମର ପଣ୍ଡା ୟୁଟ୍ୟୁବ ଚ୍ୟାନେଲ ଭିଉ ବଢ଼ବା।
ହଁ।
ଆର୍ କେନେ ଘେନି ଯାଉଛେ ଜଗନ୍ନାଥ ବୋଲେ କେନେ ଭିଉ ବଢ଼ବା।
ହଁ ତ। ଆସରା ବାବୁ। କିଛି ନା କିଛି ନାଇଁ। ଦିନ ଥିଲା ହରି ଦେବକେ ବସି, ଅର୍ଜୁନ ସାରଥି ଥିଲ। ଆର୍ କାଁ ବୋଲଛନ୍?
କାଁ ବୋଲଛେ?
ଏ ପିଲେ, ଆରେ ଏଭ ନନ୍ଦିଘୋଷ ଚଢ଼ି କରିବି ଯେ ପୁରୀ ନେ ଯାତ୍ରା କର। ସେଥିର୍ଲାଗି କାଣା ହେଇଛେ? ହଁ, ବୋଲୁଥାଅ ବଚ୍ଚା, କାଁ
ମାଡ଼ ଲାଗେ ତେରେ ବିଷୟ, କିଏ ତ ବିଷୟ?
ହଁ। ଗୀତ ଗୋବିନ୍ଦ ଶୁଭୁଛେ।
ଯିମା କି ହୁଏ ଖାଲି ଅଧା ଦୂର ଖାଲି ଗାଇଦେମା ନା, ହେନ୍ତା ନୁହେଁ। ସେ ପୁରା ସତ୍ୟ ଯୁଗରୁ ବାମ ଗଲେ ଆମର ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ କେତେ ହେଇଥିଲା, ତାପରେ ହବା। ଆଁ ଆସବା କେତେ ଯିବ ଏ ପିଲେ ଗାଡ଼ି ଚଲବୁ ତ ଚଲ, ଗାଡ଼ି ରୁଡ଼ା ରୁଡ଼ା ଚଲ।
ଗାଡ଼ି ଚଲବୁ ତ ଚଲ, ଗାଡ଼ି ରୁଡ଼ା ରୁଡ଼ା ଚଲ।
ଆରେ କାଁ ବୁଝେ? ଆରେ ଚକା ଖାନା ପଡ଼ିଗଲା, ଚକା ଖାନା ପଡ଼ିଗଲା। ଏନ୍ତା ଜାଣିଛୁ କି ନି? ଚକା ହେବା ଟଲମଲ ଗାଡ଼ି। ଏ ପିଲେ, ଏ ଶୁଣିବ ବିଦୁ ସଜନ ଧୀରେ କରି ମନ ଗାଡ଼ି। ଆରେ ସତ୍ୟ ଯୁଗ କଥା କରିବି ଗାୟନ। ଆରେ ତାହା ଜାଣିଥିବି ମୁହିଁ କରିବି ଗାୟନ। ଆରେ ଗୋପୀ ଗୋପୀ କଥା କରିବି ଖଣ୍ଡନ। କାଁ ବୁଝିଲ ବାବୁ? ଆରେ ଦୋଷ ଥିଲେ କ୍ଷମା ଦେବ ହେ ସଜନ। ଆରେ ଦୋଷ ଥିଲେ କ୍ଷମା ଦେବ। ବାବୁରେ, ସତ୍ୟ ଯୁଗରେ ଯେତେବେଳେ ଭଗବାନଙ୍କୁ ଦର୍ଶନ କରବାର ଲାଗି ଯାଇଥିଲେ, କିଏ ଯାଇଥିଲେ? ଇଆଡୁ ସିଆଡୁ ନେଇ ଆସେ ବାବୁ, ଯେନ୍ଟା ଆସୁଥିବା ଅଷ୍ଟାଦଶର ବି ଆସୁଥିବା, ତାର ପ୍ରମାଣ ବି ଅଷ୍ଟାଦଶର ଥିବା, ଯେନ୍ଟା ଗାମା ବି ଅଷ୍ଟାଦଶର ଥିବା। ହଁ, ଟିକେ ଛାଡ଼ି ଦେଇଥିଲି। ଦେଖ ଦେଖୁଛୁ କେଡ଼େ ହୁସିଆର ଯେ ସବୁ ବୁଢା ବୁଢା କହିଲେ ତ ଜାଣିପାରିବ ଯେ ଟିକେ ଛାଡ଼ି ଦେଇଥାଉ, ଛାଡ଼ି ଦେବୁ, ଛାଡ଼ି। ତ ସତ୍ୟ ଯୁଗରେ ଯେତେବେଳେ ଭଗବାନଙ୍କୁ ଦର୍ଶନ କରି ଯିବାର ଲାଗି ଯାଇଥିଲେ କିଏ? ଶିବ ଏବଂ ପାର୍ବତୀ ଯାଇଥିଲେ ଦର୍ଶନ କରବାର ଲାଗି। ସାଙ୍ଗ କାଣା କରିଛ? ସମସ୍ତ ଦେବଗଣ ମାନଙ୍କୁ ଧରିକିରି ଦର୍ଶନ କରି ଯାଇଛନ୍ ବାବୁ। କାହାକେ? ସେଇ ଗୋଲକ ବିହାରୀ ନାରାୟଣଙ୍କୁ ଦର୍ଶନ କରି ଯାଇଛନ୍। ସେଇ ସମୟରେ କୀର୍ତ୍ତନ କିଏ କରୁଥିଲେ? ଏ ପିଲେ, ଆରେ ନାରଦ ଯେ କହିଥିଲେ, ନାରଦ ବାଦକ। ସେଇ ସମୟରେ ବାବୁରେ ନାରଦ ବୀଣା ବଜାଉଥିଲେ আর କୀର୍ତ୍ତନ କରି ଯାଇଥିଲେ। କିନ୍ତୁ କୀର୍ତ୍ତନ କଲା ବେଳକେ କିଏ ଗାଉଥିଲେ? ପ୍ରହ୍ଲାଦ ତାଳି ଧରିଥିଲେ ବାବୁ। ଆରେ ନିଜେ ପ୍ରହ୍ଲାଦ ଜାଣ, ପ୍ରହ୍ଲାଦ ଜାଣ, ତାଳ ଧରିଥିଲେ। ନିଜେ ପ୍ରହ୍ଲାଦ ତାଳ ଧରିଛନ୍ ବାବୁ। କିଏ ଗାଉଥିଲେ? ଆରେ କୁଶଳ ଅର୍ଜୁନ ବୋଲି, କୁଶଳ ଅର୍ଜୁନ ବୋଲିକି ଜଣେ ଥିଲେ। ସେ କାଣା କରୁଥିଲେ? କରିଲେ ଗାୟନ। କୁଶଳ ଅର୍ଜୁନ ବୋଲିକି ଜଣେ ଥିଲେ, ସେ ସେଥିରେ ଗାଉଥିଲେ ବାବୁ। আর ମୃଦଙ୍ଗ କିଏ ବଜାଉଥିଲେ?
ଏ ବାବୁ, ଆରେ ଯଦି କାହା ଲାଗେ ସି ପଡୁଛେ ବୋଲଛେ।
ହଁ, କିଛି ନା କିଛି ନା ପୁରା ସୁନ୍ଦର ହେଇଯିବେ, ସବୁ ମାମଲା ଟିକେ ହେଇଯିବେ, ସୁନ୍ଦର ହେଇଯିବ ଖାଲି।
ହଁ, ଅଧିବାସ କରିଛି କି ନି?
ଜାଣିଛ? ଆରେ ଇନ୍ଦ୍ର ଯେ ମୃଦଙ୍ଗ ତହି, ଆରେ ଇନ୍ଦ୍ର ଯେ ମୃଦଙ୍ଗ ତହି କରିଲେ ବାଦନ। କଥା ଶୁଣ ବାବୁ, ପଡ଼ିଗଲା। ତମକୁ ମୁଇଁ କାଣା ପଚରେଇଥିଲି? କହିଥିଲି କଳି ଯୁଗରେ ଗୌରଚନ୍ଦ୍ର, ଦ୍ୱାପର ଯୁଗରେ କୃଷ୍ଣଚନ୍ଦ୍ର, ତ୍ରେତୟା ଯୁଗରେ ରାମଚନ୍ଦ୍ର, ସତ୍ୟ ଯୁଗରେ ଭଗବାନ କେଉଁ ଚନ୍ଦ୍ର ହେଇଥିଲେ ବୋଲି। ଯେ ନାଇଁ, ରାମଚନ୍ଦ୍ର ତାଙ୍କର ନାଁ ବଦଳେଇଥିଲେ, ସୋମବଂଶରେ ଜନ୍ମ ନେଇଥିଲେ ଯେ ରାମଚନ୍ଦ୍ର। ମୁଁ ତମକୁ ତ ରାମଚନ୍ଦ୍ର, କୃଷ୍ଣଚନ୍ଦ୍ର, ଗୌରଚନ୍ଦ୍ର କଥା ନାଇଁ ପଚରେ। ସତ୍ୟ ଯୁଗରେ ଭଗବାନ କେଉଁ ଚନ୍ଦ୍ର ହେଇଥିଲେ? ରୁଟି ଜାମ ପଚରାଉଛ ଯଦି ଆର୍ କାହା କାହାକୁ ପଚର ଯଦି ଜାଣିଛ ବୋଲେ। ଆର୍ ଗୋଟେ କଥା, ସତ୍ୟ ଯୁଗରେ କିଏ କୀର୍ତ୍ତନ କରିଥିଲା ମୁଇଁ କହୁଛେ, ଅଷ୍ଟାଦଶ ପୁରାଣ ପ୍ରମାଣ ଦେଇକି କହିବି। ହଁ, କିନ୍ତୁ ତ୍ରେତୟା ଯୁଗରେ କୀର୍ତ୍ତନ କେନେ ଥିଲା ତମେ ଆଲୋଚନା କର। ଦେଖମା କେନ୍ତା କାହା ସେନେ ଜଣା ପଡବା।
ମଜା ଛାଡ଼ି ଦେବୁ। ଏ ବାବୁ, ଯଦି ଧାନ କିଣିବା ଲାଗି ଦିଟା ହଲ ଲଗା ହେସି।
ହଁ ହଁ, ଆର୍ ଗୋଟେ ଥରେ ଦେଖିଦେଇଥିବୁ ବୋଲଛୁ।
ଆଁ ସମାନ ଜିତବେ ନା ନେ ଥରେ ଉଠେଇ ଦେବା ନା ବାବୁଲୁ କହେ ଟିକେ ଆଜେ ପଇସା ନେବା।
ହଁ, ଏ ବିଲେ ହରେ କୃଷ୍ଣ ହରେ ରାମ ଭଜୁଥାରେ ମୂଢ଼ ମନ।
ହରେ କୃଷ୍ଣ ହରେ ରାମ ଭଜୁଥାରେ ମୂଢ଼ ମନ।
ହରେ କୃଷ୍ଣ ହରେ ରାମ ଭଜୁଥାରେ ମୂଢ଼ ମନ।
ଆରେ
ହରେ କୃଷ୍ଣ ହରେ ରାମ ଭଜୁଥାରେ ମୂଢ଼ ମନ।
ମନରେ ତୁଇ ଭଜୁଥାରେ, ତୁଇ ଭଜୁଥା।
ମନରେ ତୁଇ ଭଜୁଥାରେ, ତୁଇ ଭଜୁଥା।
କାମ ଦେଖି ତ ନର୍ମାଲି ଲୋକ ଯାଉ କଥା।
କାଁ ବୋଲଛେ? ହଁ ତ ଡର ହେଇଯିବା ଗାନା ଶୁଣଲେ। ଏ ବିଲେ ହରି ନାମ ମୁକତି ପସରା, ହରି ନାମ ମୁକତି ପସରା, ହରି ନାମ ମୁକତି ପସରା ମନୁଆ। ରେ ମନ, ହରି ନାମଟା ହଉଛେ ମୁକତି ପସରା।
ଏ ପିଲା, କାମ ଦେଖି ତ।
ହଁ,
ଆରେ ଦଧିକେ ଆଲୁ ଅଛେ ଜର ଭମରା ଫେରି ଯା ରେ।
କାହିଁ ରାମ ବାବୁ?
କାଁ ବୋଲଛୁ? ପୁରା ଦିଦି ଗାମୁଛା ଦୁଇ ସାତ ପାରା ନି ବଜାଲେ ବି ହେବା ବୋଲଛି।
କିଛି ନ ହୁଏ, ସେଟା ଛୁଆ ହେଇଛି ଯେତେବେଳେ ହେଲେ ବି ଆସୁଥିବା ନାଇଁ ରହେ
ହଁ ହଁ ହଁ, ନାଇଁ ରହେ ନା।
ରେ ମୂଢ଼ ମନ, ଇ ସମିଆର ନାଇଁ ରହେନ ଇଛା ନଛେ ଆର୍ ଘରେ ଯାଇ ସମିଆ ନାଇଁ ରହେ।
ହଁ, ଏ ପିଲା ଆଜି।
ଯଦି ପାରୁଛ, ହଁ,
ହଁ, ଏ ପିଲା କେନ୍ତା ବୁତରି ଯାଉଛୁ ଆଜି ବୋଲଛେ।
କିଛି ନ ହୁଏ।
ଖୁଲଖୁଲ ଖୁସଖୁସ କେଜୁ କି ନେବଲା କି ପାରାସିଟାମଲ ଖା।
ହଁ, ଇ ନାମ କେ ଗାଇ ଗାଇ କିଏ କରି ଯାଇଥିଲେ?
ହଁ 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 ହଁ।
ଆସୁଥିବାର କଥା। ଏ ହରି ନାମ ଗାଇ ଗାଇ ହୋ ରତ୍ନାକର ଗଲା ତରି।